ଏଭଳି ଏକ ମହାନ କାର୍ଯ୍ୟକୁ ସମସ୍ତଙ୍କର ସମର୍ଥନ ରହିଛି, ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର। ତେଣୁ ଏ ଦିଗରେ ଆଉ କ'ଣ ବେଟରମେଣ୍ଟ କାମ ହେଇପାରିବ, ଆଇନକୁ ଆଗରେ ରଖିକି ବା ସିଦ୍ଧାନ୍ତକୁ ଆଗରେ ରଖିକରି ସେ ବେଟରମେଣ୍ଟ କାମ ସମସ୍ତେ ସହଯୋଗ କରିବା ଉଚିତ।
ଦାଦା ପଛରେ। ଆଜ୍ଞା, ଆଇନ।
ଆଜ୍ଞା, ତାକୁ ସମସ୍ତେ
ସାର୍, ଯୋଉ
ତାକୁ ବିରୋଧ କରୁଛନ୍ତି, ପଲିଟିକାଲ ପାର୍ଟି ବିରୋଧ କରୁଛନ୍ତି, କରୁଛନ୍ତି, ସମସ୍ତେ ବିରୋଧ କରୁଛନ୍ତି।
ପଲିଟିକାଲ ଶୁଣନ୍ତୁ, ହ୍ୟାଲୋ, କଥା ହଉଛି ଯେ ସମସ୍ତଙ୍କର ବିରୋଧ କ'ଣ ଥିବ ନଥିବ ସେ ତ ଭିନ୍ନ କଥା ହେବ। ଯୋଉ କଥା ହଉଛି, ଯୋଉ କାର୍ଯ୍ୟକ୍ରମଟି ନିଆଯାଉଛି, ପରିକ୍ରମା କାର୍ଯ୍ୟକ୍ରମଟି, ଏଇଟା ପୁରୀବାସୀ ବା ଓଡ଼ିଶା ଜନସାଧାରଣ, ଭାରତବର୍ଷ ଜନସାଧାରଣ ସ୍ୱାଗତ କରିଛନ୍ତି, ସମର୍ଥନ କରିଛନ୍ତି ଏବଂ ଏଭଳି କାର୍ଯ୍ୟ ଗୋଟେ ମହତ୍ କାର୍ଯ୍ୟ ହେଉଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା ବି ମଧ୍ୟ ମିଳିଛି ଏ କ୍ଷେତ୍ରରେ। ବାକି ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ଅଛି ନ ଅଛି, ତ ଟେକ୍ନିକାଲ ଜିନିଷ, ସେ ବିଷୟରେ ସେମାନେ ଡିସାଇଡ୍ କରିବେ, ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ଯନ୍ତ୍ରୀ, ତାର ସେ କଥା ନାହିଁ। ତେଣୁ ଏ ବିଷୟରେ ଯଦି କୋର୍ଟରେ ଚ୍ୟାଲେଞ୍ଜ ହେଇକି ଅଛି, ତେଣୁ ଆଇନର ପରିସର ଭିତରେ ଯାହା ହେବା କଥା ହେବ।
ସାର୍, ମହତ।
କୋର୍ଟରେ ବିଚାର ହେଉଛି, ସେଇଟା ସେ କୋର୍ଟ ଯାହା ସିଦ୍ଧାନ୍ତ ଦେବେ।
ଆଜି
ସୁବ୍ରମଣ୍ୟମ ସ୍ୱାମୀ ଆସନ୍ତୁ, ଯିଏ ଆସନ୍ତୁ, ସେ ଭେଟୁଥିବେ, ଇଏ କରୁଥିବେ।
ଆରେ ପଛକୁ।
ମୁଁ ଗୋଟିଏ କଥା ତ କହୁଛି ଯେ ପ୍ରଥମରୁ ଯେ ଏଇ କାର୍ଯ୍ୟଟି ଏକ ମହତ୍ କାର୍ଯ୍ୟ ବୋଲି ସାରା ଭାରତବାସୀ, ଓଡ଼ିଶାବାସୀ, ୟାକୁ ପୁରୀ ଜନସାଧାରଣ ସମର୍ଥନ ଦେଇଛନ୍ତି।
ସୁବ୍ରମଣ୍ୟମ ସ୍ୱାମୀ କହୁଛନ୍ତି ଯେ ସବୁ
ହଁ, ସୁବ୍ରମଣ୍ୟମ ସ୍ୱାମୀ କ'ଣ ମତ ଦେବେ କ'ଣ ନେବେ, ମୁଁ ସେ ଭିତରକୁ ପଶି ନାହିଁ, ଦେଖି ନାହିଁ।
ନାଇଁ, ବେଆଇନ କନଷ୍ଟ୍ରକ୍ସନ ହେଇଛି ମନ୍ଦିର।
ନା, ବେଆଇନ ନା, ସିଏ ଦେଖିନି କି ସେ କ'ଣ ମତ ଦେଲେ ସେ ବିଷୟରେ ମୋର କିଛି କହିବାର ନାହିଁ, କି ଶଙ୍କରାଚାର୍ଯ୍ୟ କ'ଣ ମତ ଦେଲେ ସେଇଟା ମୋର କିଛି କହିବାର ନାହିଁ। ମୋ ଆଖିରେ ଯାହା ଦେଖାଯାଉଛି, ଏଭଳି ଏକ ମହତ୍ କାର୍ଯ୍ୟକୁ ଓଡ଼ିଶାବାସୀ, ଭାରତବାସୀ ସମର୍ଥନ କରିଛନ୍ତି, କରିବେ ମଧ୍ୟ ଏବଂ ଏଭଳି କାର୍ଯ୍ୟକୁ ସମସ୍ତଙ୍କର ସହଯୋଗ ରହିବା ବି ଆବଶ୍ୟକ ଅଛି।
ଆଗକୁ ସାର୍ ବର୍ଷା ଆସୁଛି, ତ ସମସ୍ତେ କହୁଛନ୍ତି ଯେ ପାଣି ମନ୍ଦିର ଉପରେ ବିପଦ ରହିବ।
ସେ ଦିଗରେ ଯଥେଷ୍ଟ ସେ ସମସ୍ତେ ସଚେତନ ରହିଛନ୍ତି। ଆଉ ସେ ବିଷୟରେ ଯେ ବର୍ଷା ଆସିଲେ କ'ଣ କରାଯିବ ନ କରାଯିବ, ବିପଦ ସ୍ଥାନକୁ କେମିତି ସୁଧାରାଯିବ, ସବୁ କାର୍ଯ୍ୟ ସେମାନେ ପଦକ୍ଷେପ ନେଉଛନ୍ତି, ନେବେ ମଧ୍ୟ।
ସାର୍, ଏ କ୍ଷେତ୍ରରେ ଜଗତାନନ୍ଦ।
ମୁଁ ସେ ବିଷୟରେ ମୋର ଟିପ୍ପଣୀ ନାହିଁ, ମତ ନାହିଁ ବୋଲି କହିଦେଲି ପରା। ମୋର ନିଜ ମତ କିଛି ନାହିଁ ସେ ବିଷୟରେ।